ରାଇରଙ୍ଗପୁର ବ୍ଲକ ଗୋରୁମହିଷାଣୀ ନିକଟ କର୍ଲାବଣି ଗ୍ରାମରେ ଆଦିବାସୀଙ୍କ ସାରହୁଲ ପର୍ବ ପାଳିତ ହୋଇଯାଇଛି। ପରମ୍ପରା ଅନୁଯାୟୀ ବିଭିନ୍ନ ଗଛ ଓ ପଥରକୁ ପୂଜା କରାଯାଇଥାଏ। ଶାଳ ଗଛର 9ଟି ଡାଳ ଆଣି 9 ଜଣ ଦେବତାଙ୍କ ସ୍ୱରୂପ ପୂଜା ହୋଇଥାଏ। ଏହାପରେ ଗୀତ ଗାଇ ଲୋକେ ନୃତ୍ୟ କରିଥିଲେ। ପରବ କମିଟି ସଭାପତି ନିବରନ ମୁଣ୍ଡା, ସମ୍ପାଦକ ସୁନୀଲ ମୁଣ୍ଡା ଓ ୱାର୍ଡ ସଭ୍ୟ ଶାମୁକା ମୁଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ 9 ମହଲା ସ୍ଥାୟୀ ସଭାପତି ଗୁଲାବ ସିଂ ଯୋଗ ଦେଇଥିଲେ। ଏ ଅବସରରେ ଆଦିବାସୀ ସମ୍ପ୍ରଦାୟର ସାରହୁଲ ନାଚ ପ୍ରତିଯୋଗିତା ହୋଇଥିଲା ଏବଂ ପୁରସ୍କାର ମଧ୍ୟ ଦିଆଯାଇଥିଲା। ସେହିପରି ଦେହୁଣୀ ଶଶୀ ସର୍ଦ୍ଦାରଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଗ୍ରାମର ଜ୍ୟୋତିଷ ଶହୀଦ, ବାସୁ, ବୁନ୍ଦନ, ଚମ୍ପା, ସାବିତ୍ରୀ, ଗୁଞ୍ଜାମୁନି, ଶକୁନ୍ତଳା, ସଞ୍ଜୁଲତାଙ୍କ ସହ ସମସ୍ତ ଗ୍ରାମବାସୀ ପରିଚାଳନା କରିଥିଲେ। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।